ସମ୍ବଲପୁର ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲରେ ରହୁଥିବା ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ 6 ଜଣ ଛାତ୍ରଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଇଷ୍ଟ ହଷ୍ଟେଲରୁ 6 ଅଭିଯୁକ୍ତ ଛାତ୍ରଙ୍କୁ ବିଦା କରାଯାଇଛି। ଏଥିସହିତ ସେମାନେ ଗୋଟିଏ ସେମିଷ୍ଟାର ପରୀକ୍ଷା ଦେଇପାରିବେ ନାହିଁ।
ସମ୍ବଲପୁର ପରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲରୁ ଆସିଛି ଏଭଳି ଅଭିଯୋଗ। ହଷ୍ଟେଲର ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ତାଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ଗତ ସୋମବାର ଏହି ଘଟଣା ଘଟିଥିଲା। ବୁଧବାର ଆଣ୍ଟି ରାଗିଂ କମିଟି ଓ ଶୃଙ୍ଖଳା କମିଟି ବୈଠକରେ ଉଭୟଙ୍କ ପକ୍ଷ ଶୁଣିବା ପରେ ସିନିୟର ଛାତ୍ରଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା 6 ଜଣ ଛାତ୍ରଙ୍କୁ ଇଷ୍ଟ ହଷ୍ଟେଲରୁ ବିଦା କରାଯାଇଛି। ସେମାନେ ରେଭେନ୍ସାର କୌଣସି ହଷ୍ଟେଲରେ ରହିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରେଭେନ୍ସା ଡିଏସ୍ଡବ୍ଲ୍ୟୁ।
ନାଇଁ, ସୋକଜ୍ ତ ମଗା ହେଇଥିଲା। ବର୍ତ୍ତମାନ ଯେଉଁମାନେ ଏଭଳିଆ ସବୁ କରିଛନ୍ତି ବିଶୃଙ୍ଖଳା, ସେମାନେ ପ୍ରଥମେ ତ ହଷ୍ଟେଲରୁ ସେମାନେ ବାହାରିବେ। ସେଠି ହଷ୍ଟେଲର ବୋର୍ଡରସିପ୍ ତାଙ୍କର ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେବ। ଆଉ ତାପରେ ଅଲଗା ଯାହା ପନିସମେଣ୍ଟ ଦିଆହେବ, ସେଟା ଆମର ଭାଇସ୍ ଚାନ୍ସେଲରଙ୍କ ପାଖକୁ ଗଲା ପରେ ସେଟା ଡିସାଇଡ଼୍ ହେବ।
ସୋମବାର ରାଗିଂର ଶିକାର ଛାତ୍ରଙ୍କର ଜନ୍ମଦିନ ଥିବାବେଳେ ଏଭଳି ଘଟଣା ଘଟିଥିବା ବିଶ୍ୱବିଦ୍ୟାଳୟ କୁଳସଚିବ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ କଟକରେ ଥିବା ବୋଷ ଇଞ୍ଜିନିୟରିଂ ସ୍କୁଲ ଓ ରେଭେନ୍ସାରୁ ମଧ୍ୟ ରାଗିଂ ଅଭିଯୋଗ ଆସିଥିବା ନଜିର ରହିଛି।
Any torture, either physical or psychological, actually comes within the definition of ragging. ତେଣୁ ବର୍ତ୍ତମାନ ଆମର ଗୋଟେ ଅଛି, ଗୋଟେ ଡିସିପ୍ଲିନ୍ କମିଟି ଅଛି, ଗୋଟେ ଆଣ୍ଟି ରାଗିଂ କମିଟି ଅଛି। ତେଣୁ ବର୍ତ୍ତମାନ ଆଣ୍ଟି ରାଗିଂ କମିଟିର ମିଟିଂ ଡକା ହେଇଛି ଏବଂ ଡିସିପ୍ଲିନ୍ କମିଟି ମିଟିଂ ମଧ୍ୟ ଡକା ହେଇଛି। ତେଣୁ ଯେଉଁ ଏଇ ଜିନିଷଟା ପଡ଼ିବ, ଆକ୍ଚୁଆଲି ପଡ଼ିବ, ସମସ୍ତେ ତା ମେମ୍ବର ଅଛନ୍ତି, ତ ମେମ୍ବର ସମ୍ମୁଖରେ ଏଇଟା ଟୁ ବି ଡିସ୍କସ୍ଡ। ତାପରେ necessary course of action will be taken.
East ହଷ୍ଟେଲର ଅଭିଯୁକ୍ତ ଛାତ୍ରଙ୍କୁ ପ୍ରଥମେ ହଷ୍ଟେଲରୁ ବିଦା କରାଯାଇଥିବା ବେଳେ ଆଗାମୀ କାର୍ଯ୍ୟାନୁଷ୍ଠାନ ରେଭେନ୍ସା କୁଳପତି ଗ୍ରହଣ କରିବେ ବୋଲି ଡିଏସ୍ଡବ୍ଲ୍ୟୁ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।